ସସ୍ମିତ ବାବୁ ବୋଧେ ଜାଣିନାହାନ୍ତି ଯେ ଏଇ ଯେଉଁ ମିଶନ ଶକ୍ତି ଏବଂ SHG group କଥା କିଏ ଚିନ୍ତା କରିଥିଲା ପ୍ରଥମେ। ଏଥିରେ ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଇଏ SHG group କଥା ଏବଂ ମିଶନ ଶକ୍ତି କଥାର ସେ ଶୁଭାରମ୍ଭ କରିଥିଲେ। ଏବଂ ଏଇ ଯେଉଁ ମିଶନ ଶକ୍ତି କଥା, SHG ଗ୍ରୁପକୁ ତାଙ୍କର ଭିତ୍ତିଭୂମି ସହିତ ସେମାନେ କିଭଳି ଭାବରେ ସ୍ୱାବଲମ୍ବନଶୀଳ ହୋଇପାରିବେ, ସେଥିପାଇଁ କେନ୍ଦ୍ର ସରକାର ତାଙ୍କର ଅନୁଦାନ ଦିଅନ୍ତି, ଅନୁଦାନ ଆକାରରେ ଦିଅନ୍ତି, ଭିତ୍ତିଭୂମି ଏବଂ ଆର୍ଥିକ ପ୍ରୋତ୍ସାହନ ହିସାବରେ ସେ ଦିଅନ୍ତି ଏବଂ ରାଜ୍ୟ ତାଙ୍କର ସେୟାର ମଧ୍ୟ ଦିଅନ୍ତି। ଉଭୟଙ୍କର ସେୟାରରେ ଆପଣଙ୍କର ମିଶନ ଶକ୍ତି SHG ଗ୍ରୁପମାନଙ୍କର ଏ କାର୍ଯ୍ୟକ୍ରମ ଚାଲୁଛି। ସେ ଭଲ ଭାବରେ ଏଥିରେ ଷ୍ଟଡ଼ି କରିବା କଥା, ଯଦି ଷ୍ଟଡ଼ି କରିନାହାନ୍ତି। ଏ କଥା, ଏ ଯୋଜନା କେବଳ ଏଇଠୁ ଆରମ୍ଭ ହେଇନାହିଁ, ଆରମ୍ଭ ହେଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ଏଣୁ ଏଥିରେ ଆପଣଙ୍କର ସେ ସିଧାସଳଖ ଭାବରେ କେନ୍ଦ୍ର ସରକାର ତାଙ୍କର ଏମାନଙ୍କର ପାଇଁ ଅନୁଦାନ ଦିଅନ୍ତି। ସେ ଅନୁଦାନଟି ଆପଣଙ୍କର କେବଳ ଋଣ ଆକାରରେ ନୁହଁ, ଭିତ୍ତିଭୂମି ପାଇଁ ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ କରିକରି ସ୍ୱତନ୍ତ୍ର ଭାବରେ ସେ ଦିଅନ୍ତି ଏବଂ ରାଜ୍ୟ ସରକାର କିଛି ଅର୍ଥ ଦିଅନ୍ତି। ବିନା କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ଏମିତି କିଛି ଯୋଜନା ଅଛି ଯେଉଁଟାକି ସେ ଚଲେଇ ପାରିବେ ନା ଚଲେଇ ପାରୁଛନ୍ତି? କାଳିଆ ଯୋଜନା ଭଳିଆ ସ୍କିମ୍କୁ ବି ସେମାନେ ଯେଭଳି ଭାବରେ ଆଜି ବନ୍ଦ କରିଦେଉଛନ୍ତି, ପିଠା ଯୋଜନା ବନ୍ଦ କରିଦେଉଛନ୍ତି, ବିଜୁ ଯୁବ ବାହିନୀ ଆଜି ଯେଉଁଟାକି ବିଜୁ ଯୁବ ସଶକ୍ତିକରଣ ନାଁରେ ଯେଉଁ କରିଥିଲେ, ସବୁ ତ ବନ୍ଦ କରିଦେଇଛନ୍ତି ଆଜି। ଏଣୁ ଏଟା କେବଳ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଯେଉଁ କଥା ଏଠି ନିର୍ବାଚନକୁ ଆଖି ଆଗରେ ରଖିକିରି ସେ କେନ୍ଦ୍ରମନ୍ତ୍ରୀ ଯେଉଁ କଥା ଉଦ୍ଧାର କରିଛନ୍ତି, ଯାହା କହିଛନ୍ତି, ସେ ସତ୍ୟ କଥା କହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଏ ଅନ୍ତର୍ଭୁକ୍ତରେ ଅଛି। କେବଳ ଏଠି ଭୋଟ ହାତେଇବା ପାଇଁ ଏତେ ମାନେ ଅସତ୍ୟ କଥା କହିବା, ଏଇଟା ନିଶ୍ଚିତ ଭାବରେ ସ୍ମରଣୀୟ ନୁହଁ। ସେଥିପାଇଁ ଷ୍ଟଡ଼ି କରିବା ଦରକାର ଏବଂ ଏ ବାବଦରେ ଅଧ୍ୟୟନ କରିକିରି ପ୍ରେସମିଟ୍ କରି କହିଲେ ବହୁତ ଭଲ ହେବ।